ପାକିସ୍ତାନ ପରେ ଏବେ ଭାରତ ପାଇଁ ମୁଣ୍ଡବିନ୍ଧାର କାରଣ ପାଲଟିଛି ବାଂଲାଦେଶ। ମୁଁ ଗତକାଲି ଆପଣଙ୍କୁ କହିଥିଲି ଯେ ଗ୍ରେଟର ବାଂଲାଦେଶ ଗଠନର ସ୍ୱପ୍ନ ଦେଖୁଛନ୍ତି ବାଂଲାଦେଶ ଭିତରେ ଥିବା କିଛି ଇସଲାମିକ କଟ୍ଟରପନ୍ଥୀ ସଂସ୍ଥା ବା ସଲତନତେ ବାଂଲା ଭଳି ସଂସ୍ଥା, ଯାହାକୁ ତୁର୍କୀର ଶାସକ ଦଳର ସପୋର୍ଟ ରହିଛି, ମୁସଲିମ ବ୍ରଦରହୁଡର ନାରା ଦଉଛି ଏବଂ ବାଂଲାଦେଶରେ ଗୋଟିଏ କଟ୍ଟରପନ୍ଥୀ ବିଚାରଧାରା ବଢିବାରେ ଲାଗିଛି। ୟାର ଭିତରେ ଆଉ ଗୋଟିଏ ଖବର ଆସୁଛି ଯେ ବାଂଲାଦେଶ ଭାରତର ସୀମାରେ ଗୋଟିଏ ଏୟାରବେସ୍କୁ ନିର୍ମାଣ କରିବା ପାଇଁ ଯାଉଛି ବା ତାକୁ ପୁନଃ ନିର୍ମାଣ କରିବା ପାଇଁ ଯାଉଛି। ଏ ଏୟାରବେସ୍ କ'ଣ? ଇଏ ଏୟାରବେସ୍ ଆପଣ ଏଠି ଦେଖିପାରୁଥିବେ, ଲାଲମନିରହାଟ ଏୟାରବେସ୍। ଇଏ ଏୟାରବେସ୍କୁ ବାଂଲାଦେଶ ଆଉଥରେ ସଜାଡ଼ିବା ପାଇଁ ଯାଉଛି, ଯୋଉଥିପାଇଁ ବାଂଲାଦେଶକୁ ଚୀନ ସାହାଯ୍ୟ କରିବ। ଏବଂ ଇଏ ଲାଲମନିରହାଟ ଇଏ ଏୟାରବେସ୍ ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ମିତ୍ର ଶକ୍ତିର ରାଷ୍ଟ୍ରମାନଙ୍କ ଦ୍ୱାରା ଏଇଟା ତିଆରି କରାଯାଇଥିଲା, ଯାହାଫଳରେ କି ଦକ୍ଷିଣ ପୂର୍ବ ଏସିଆ ଉପରେ ନଜର ରହିବ। ଏଇ ହେଉଛି ବାଂଲାଦେଶର ରଙ୍ଗପୁର ଡିଭିଜନରେ ଅବସ୍ଥିତ। ଭାରତର ସୀମାରୁ ମାତ୍ର 12ରୁ 15 କିଲୋମିଟର ଦୂରରେ ରହିଛି। ଯଦି ସୀମା କଥା କହିବା, ଯଦି ଆମେ ଚିକେନ ନେକ୍ କଥା କହିବା, ଚିକେନ ନେକ୍ରୁ ଏହାର ଦୂରତା ରହୁଛି 135 କିଲୋମିଟର। ସ୍ଥଳପଥରେ ଏହାର ଦୂରତା 135 କିଲୋମିଟର। 1931ରେ ଏହା ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ମିତ୍ର ରାଷ୍ଟ୍ରର ଯୋଉ ଲଢ଼େଇ ଯୁଦ୍ଧ ଥିଲା, ସେଇ ସମୟରେ ମିତ୍ର ରାଷ୍ଟ୍ର ୟାକୁ ଗୋଟିଏ ନିଜର ଏୟାରବେସ୍ କରିଥିଲା। ସେଇ ସମୟରେ ଏହା ତିଆରି ହେଇଥିଲା ଏବଂ ପରବର୍ତ୍ତୀ ସମୟରେ ଭାରତ ପାକିସ୍ତାନ ଅଲଗା ହେଲା ପରେ ଯେତେବେଳେ ଏହା ପାକିସ୍ତାନରେ ଥିଲା, 1958 ବେଳକୁ ଏହାକୁ ସାଧାରଣ ନାଗରିକମାନଙ୍କ ପାଇଁ ଯିବା ଆସିବା କରିବା ପାଇଁ ସାଧାରଣ ନାଗରିକଙ୍କର ଏୟାରବେସ୍ ଭାବେ ଏହାକୁ ବ୍ୟବହାର ମଧ୍ୟ କିଛି ଦିନ ପାଇଁ କରିଦିଆଯାଇଥିଲା। ପରବର୍ତ୍ତୀ ସମୟରେ ପୁଣି ଥରେ ଏହା ବନ୍ଦ ରହିଥିଲା। ଏବେ ବାଂଲାଦେଶର ସରକାର ଚିନ୍ତା କରୁଛନ୍ତି ଯେ କୋଉଭଳି ଭାବେ କିଛି ବିମାନ ବନ୍ଦର ରହିଛି, ଯାହା ଭିତରେ ପାବନା ରହିଛି, ଠାକୁରଗାଁव, ମୌଲଭୀ ବଜାର ଏବଂ ଭେଗରା, ଇଏ ୟାକୁ ବାଦ ଦେଲେ ଲାଲମନିରହାଟ, ଇଏ ଏୟାରବେସ୍ ଗୁଡ଼ିକୁ ଆଉଥରେ ପୁନର୍ନିର୍ମାଣ କରିବେ ଏବଂ କାର୍ଯ୍ୟକ୍ରମ କରିବେ, ଯୋଉଥିପାଇଁ ଚାଇନା ବାଂଲାଦେଶକୁ ସାହାଯ୍ୟ କରିବ। ବଡ଼ କଥା ଆପଣ ପଚାରିବେ ଯେ ଅସୁବିଧା କ'ଣ ରହିଛି, ଯେ ଆପଣ ଯଦି ଚିକେନ ନେକ୍ କଥା କହିବେ, ସିଲିଗୁଡ଼ି କରିଡର କଥା ମୁଁ ଏଇଠି ଆପଣଙ୍କୁ ଦେଖେଇଦେବି ଯେ ଇଏ ଗୋଟେ ସିଲିଗୁଡ଼ି କରିଡର କଥା, ଯାହାକୁ ଚିକେନ ନେକ୍ ବୋଲି କହିବା। ଇଏ ହେଉଛି 22 କିଲୋମିଟରର ଗୋଟିଏ ପ୍ରବେଶ ପଥ। ଆପଣ ଖାସ କରି ଯଦି ଉତ୍ତର ପୂର୍ବ ଭାରତର ରାଜ୍ୟଗୁଡ଼ିକୁ ଯିବେ, ଅର୍ଥାତ୍ ଆମେ ଯୋଉ ସେଭେନ ସିଷ୍ଟର ୱାନ୍ ବ୍ରଦର କଥା କହୁଛେ, ଇଏ ଯିବା ପାଇଁ ହେଲେ ଅର୍ଥାତ୍ ଆପଣଙ୍କୁ ଆସାମ ଯିବା ପାଇଁ କିମ୍ବା ଅରୁଣାଚଳ ପ୍ରଦେଶ, ନାଗାଲାଣ୍ଡ, ମ୍ୟାନମାର, ତ୍ରିପୁରା, ମେଘାଳୟ, ଅରୁଣାଚଳ ପ୍ରଦେଶ, ଆସାମ, ସିକିମ, ଇଏ ହେଉଛି ପ୍ରବେଶ ପଥ। ଉତ୍ତର ପୂର୍ବ ଭାରତର ପ୍ରବେଶ ପଥ ହେଉଛି ଚିକେନ ନେକ୍, ଯାହାର ଲମ୍ବା ଯଦି କହିବା ଓସାର 22 କିଲୋମିଟର ରହିଛି। ଇଏ ଯୋଉ ଲାଲମନିରହାଟ ଏୟାରବେସ୍ କଥା କୁହାଯାଉଛି, ଏ ଏୟାରବେସ୍ ଯଦି ନିର୍ମାଣ ହୁଏ, କାର୍ଯ୍ୟକ୍ରମ ହୁଏ, ତାହେଲେ ୟା ଦେହ ସାହାଯ୍ୟରେ ଭାରତର ଏଇ ଚିକେନ ନେକ୍ରେ କ'ଣ ଗତିବିଧି ରହିଛି ବା ମିଲିଟାରୀ ଆକ୍ସନ କ'ଣ ରହିଛି, ତା ଉପରେ ନଜର ରଖିପାରିବ ବାଂଲାଦେଶ। ଏବଂ ଏ ସବୁ ପଛରେ ଚାଇନାର ଗୋଟିଏ ବଡ଼ ଭୂମିକା ରହିବ, କାରଣ ଭାରତର ସାମରିକ ମୁଭମେଣ୍ଟ ବା ସୈନ୍ୟ ମୁଭମେଣ୍ଟ କ'ଣ ଚିକେନ ନେକ୍ କରିଡରରେ ରହିଛି, ତା ଉପରେ ସ୍ପଷ୍ଟ ନଜର ରଖିପାରିବ। ଅଲରେଡି ତିବ୍ବତ, ଆପଣଙ୍କର ଭୁଟାନ, ଚାଇନା ଏବଂ ଭାରତର ବର୍ଡରରେ ଭାରତ ଚାଇନା ଭିତରେ ଗୋଟିଏ ଟେନସନ ରହିଛି। ଠିକ ୟାରି ଭିତରେ ଆପଣଙ୍କର ଚିକେନ ନେକ୍ ରେ ବା ସିଲିଗୁଡ଼ି କରିଡର ଉପରେ ଚାଇନା ନଜର ପକେଇବା ପାଇଁ ହେଲେ ଯଦି ଏ ଲାଲମନିରହାଟ ଏୟାରବେସ୍ଟି ସମ୍ପୂର୍ଣ୍ଣ ଭାବେ କାର୍ଯ୍ୟକ୍ରମ ହୁଏ, ଏହାରି ମାଧ୍ୟମରେ ଆକାଶ ପଥରେ ଦୂରତା କମ ହେବ। ସ୍ଥଳ ପଥରେ 135 କିଲୋମିଟର ଚିକେନ ନେକ୍ ରହୁଛି ଏବଂ ଇଣ୍ଟରନ୍ୟାସନାଲ ବର୍ଡର ମାତ୍ର ସେ ଜାଗାରୁ 12ରୁ 15 କିଲୋମିଟର ରହୁଛି। ଏବଂ ଚୀନର କିଛି ଅଧିକାରୀମାନେ ମଧ୍ୟ ଇଏ ଲାଲମନିରହାଟ ଏୟାରବେସ୍କୁ ଆସିଥିଲେ ଦେଖିବା ପାଇଁ, ସେ ଖବର ମଧ୍ୟ ସାମ୍ନାକୁ ଆସୁଛି। ଏବଂ କିଛି ପୁରୁଣା ଏୟାରବେସ୍କୁ ସଜାଡ଼ିବା ପାଇଁ ବାଂଲାଦେଶର ବର୍ତ୍ତମାନର ମହମ୍ମଦ ୟୁନିସର ସରକାର ଚାହୁଁଛନ୍ତି, ଯାହା ଭିତରେ ମୁଁ ଆପଣଙ୍କୁ କହୁଥିଲି ଯେ ପାବନା, ଠାକୁରଗାଁव, ମୌଲଭୀ ବଜାର, ଭେଗ୍ରା ଏବଂ ଲାଲମନିରହାଟ ଇଏ ଏୟାରବେସ୍ ଗୁଡ଼ିକ ରହିଛି। ଏବଂ ଇଏ ଲାଲମନିରହାଟ ଏୟାରବେସ୍ ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟର ଏବଂ କିଛି ସମୟ ପାଇଁ 1958 ମସିହାରେ ନାଗରିକମାନଙ୍କର ଯିବା ଆସିବା କରିବା ପାଇଁ ପାକିସ୍ତାନର ଅଧୀନରେ ଯେଉଁ ସମୟରେ ବାଂଲାଦେଶ ଥିଲା, ସେ ସମୟରେ ୟାକୁ ଖୋଲା ଯାଇଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ଇଏ ବନ୍ଦ ପଡ଼ିଥିଲା। ଏବେ ୟାକୁ ଠିକ ଯଦି ଏୟାରବେସ୍କୁ କାର୍ଯ୍ୟକ୍ରମ କରାଯାଏ, ଏଥିପାଇଁ ଚାଇନା ଯଦି ସାହାଯ୍ୟ କରେ, ତାହେଲେ ଭାରତର ସୁରକ୍ଷା ଦୃଷ୍ଟିରୁ ଏହା ଗୋଟିଏ ବଡ଼ ବିପଦ ହୋଇପାରେ। ଏବଂ ୟାକୁ ବାଦ ଦେଲେ ଆପଣ ଯଦି କହିବେ ବାଂଲାଦେଶ କଥା, ଇଏ ମଧ୍ୟବର୍ତ୍ତୀକାଳୀନ ସରକାର ଯେତେବେଳେ ରହିଛନ୍ତି, କୁହାଯାଉଥିଲା ବାଂଲାଦେଶ ନ୍ୟାସନାଲିଷ୍ଟ ପାର୍ଟି ବା ବିଏନପି, ଇଏ ଶେଖ ହସିନାଙ୍କର ଆୱାମୀ ଲିଗ ଗଲା ପରେ ଶାସନ କ୍ଷମତାରେ ଆସିବ। ନିର୍ବାଚନ ଏପର୍ଯ୍ୟନ୍ତ ବାଂଲାଦେଶରେ ହୋଇନାହିଁ। ୟାରି ଭିତରେ ଏଇ ଯୋଉ ସରକାର ରହିଛି କିମ୍ବା ଯଦି ବିଏନପିର ସରକାର ଆସେ, ଏମାନଙ୍କର ଭାରତ ସହିତ ସେତେ ମିତ୍ରତା ନାହିଁ। ବାଂଲାଦେଶର ଇଏ ମଧ୍ୟବର୍ତ୍ତୀକାଳୀନ ସରକାର ମଧ୍ୟ ଭାରତ ଉପରେ ଅନେକ କଟକଣା ଲାଗୁ କରିଛନ୍ତି। ଭାରତ ମଧ୍ୟ ପଛରେ ପଡ଼ିନି। 2020 ମସିହା ବେଳକୁ ଭାରତ ବାଂଲାଦେଶ ସହିତ ଗୋଟିଏ ଟ୍ରାନ୍ସସିପମେଣ୍ଟ ଏଗ୍ରିମେଣ୍ଟ କରିଥିଲା। ଅର୍ଥାତ୍ ବାଂଲାଦେଶ ଭାରତର ଯୋଉ ବିମାନ ବନ୍ଦର ରହିଛି କିମ୍ବା ଯୋଉ ବନ୍ଦର ଗୁଡ଼ିକ ରହିଛି, ଜଳପଥ ଏବଂ ଆକାଶପଥର ଇଏ ଜିନିଷକୁ ବ୍ୟବହାର କରି ତୃତୀୟ ଦେଶକୁ ନିଜର ଜିନିଷ ରପ୍ତାନି କରିପାରିବ। ଅର୍ଥାତ୍ ବିମାନ ବନ୍ଦର ଏବଂ ଯୋଉ ବନ୍ଦର ଗୁଡ଼ିକ ରହିଛି, ୟାକୁ ବ୍ୟବହାର କରି ବାଂଲାଦେଶ ଅଲଗା ଦେଶକୁ, ଭାରତର ବିମାନ ବନ୍ଦର ଏବଂ ବନ୍ଦରକୁ ବ୍ୟବହାର କରି ଅଲଗା ଦେଶକୁ ରପ୍ତାନି କରିପାରିବ। କିନ୍ତୁ ତାକୁ ଭାରତ ସରକାରଙ୍କ ପକ୍ଷରୁ ରଦ୍ଦ କରିଦିଆଯାଇଛି ଏବଂ ଆଉ ଗୋଟିଏ ନିଷ୍ପତ୍ତି ମଧ୍ୟ ନିଆଯାଇଛି ଯେ ବାଂଲାଦେଶରୁ ଯେଉଁ ସବୁ ସାମଗ୍ରୀ ଭାରତ ଭିତରକୁ ଆସୁଥିଲା, ପାଖାପାଖି 97% ଜିନିଷ ଇଏ ସ୍ଥଳଭାଗ ଦେଇ ଭାରତ ଭିତରେ ପ୍ରବେଶ କରେ। ଭାରତ ସରକାର ତାକୁ ମଧ୍ୟ ବନ୍ଦ କରିଛନ୍ତି ଏବଂ ଏବେ ବାଂଲାଦେଶରୁ ଯାହା ବି କିଛି ଆସିବ, କେବଳ ଦୁଇଟି ବନ୍ଦର ଦେଇ ଆସିବ, ଗୋଟିଏ କଲିକତା ଏବଂ ଗୋଟିଏ ମୁମ୍ବାଇ ପଟେ ରହିଛି। ଜଳପଥ ମାଧ୍ୟମରେ ହିଁ କେବଳ ବାଂଲାଦେଶରୁ ଯେଉଁ ଜିନିଷପତ୍ର ରହିଛି ତାହା ଭାରତ ଭିତରକୁ ଆସିବ। ଆଉ ସ୍ଥଳପଥରେ ବାଂଲାଦେଶର ପାଖାପାଖି ଯେତିକି ଭାରତକୁ ବାଂଲାଦେଶରୁ ଜିନିଷ ଆସେ ବା ବାଂଲାଦେଶ ଯେତେ ପରିମାଣରେ ଜିନିଷ ରପ୍ତାନି କରେ ଭାରତକୁ, ତାର 97% ଇଏ ସ୍ଥଳପଥ ଦ୍ୱାରା ହେଇଥାଏ। ଏବେ ଯୋଉ ସ୍ଥଳପଥର ଆମଦାନୀ ରପ୍ତାନିର ମାର୍ଗକୁ ବା ବାଂଲାଦେଶରୁ ସ୍ଥଳପଥରୁ ଜିନିଷ ଭାରତକୁ ଆସିବାରୁ ଭାରତ ସରକାର ତା ଉପରେ ବ୍ୟାନ୍ କରିଛନ୍ତି ଏବଂ କେବଳ ଜଳପଥ ଦେଇ ବାଂଲାଦେଶର ଯୋଉ ବି ସାମଗ୍ରୀ ଭାରତ ଭିତରେ ପ୍ରବେଶ କରିବ, ଯାହାଫଳରେ କି ବାଂଲାଦେଶକୁ ବାଂଲାଦେଶର ମୁଦ୍ରାରେ ପାଖାପାଖି 9367 କୋଟି ଟଙ୍କାର କ୍ଷତି ସହିବା ପାଇଁ ପଡ଼ିବ। ବଡ଼ କଥା ଯେ ବାଂଲାଦେଶ ଦିନକୁ ଦିନ ଭାରତ ପାଇଁ ଚିନ୍ତାର କାରଣ ପାଲଟିଛି। ବାଂଲାଦେଶର ଯିଏ ବର୍ତ୍ତମାନର ରହିଛନ୍ତି ପ୍ରଧାନମନ୍ତ୍ରୀ ମହମ୍ମଦ ୟୁନିସ୍, ସେ ଯେଉଁ ସମୟରେ ଚାଇନା ଯାଇଥିଲେ, ନିଜର ମତ ରଖିଥିଲେ ଯେ ଭାରତର ଉତ୍ତର ପୂର୍ବ କ୍ଷେତ୍ର ହେଉଛି ଗୋଟିଏ ଲ୍ୟାଣ୍ଡଲକ୍ କ୍ଷେତ୍ର, ଅର୍ଥାତ୍ ଚାରିଆଡ଼ୁ ଏହାକୁ ସ୍ଥଳଭାଗ ଘେରି ରହିଛି ଏବଂ ବଙ୍ଗୋପସାଗର ଏରିଆରେ ବାଂଲାଦେଶର ପ୍ରଭୁତ୍ୱ ରହିଛି। ଚୀନ ବାଂଲାଦେଶ ସାହାଯ୍ୟରେ ନିଜର ବିସ୍ତାରବାଦୀ ଚିନ୍ତାଧାରାକୁ ଆଗକୁ ବଢ଼େଇ ପାରେ ବା ବେପାର ପାଇଁ ବାଂଲାଦେଶ ଚୀନକୁ ସାହାଯ୍ୟ କରିବ, ଏଭଳି କିଛି ମତ ଦେଇଥିଲେ, ଯାହା ପରବର୍ତ୍ତୀ ସମୟରେ ଭାରତ ପକ୍ଷରୁ ଏହାକୁ ଗ୍ରହଣ କରାଯାଇନଥିଲା ଏବଂ ଧୀରେ ଧୀରେ ବାଂଲାଦେଶକୁ ପାନେ ଦେବା ପାଇଁ ଭାରତ ଗୋଟିଏ ପରେ ଗୋଟିଏ ପଦକ୍ଷେପ ଗ୍ରହଣ କରିଛି। ଦୀର୍ଘ ଦିନର ଯେଉଁ ଟ୍ରାନ୍ସସିପମେଣ୍ଟ ବ୍ୟବସ୍ଥା ଥିଲା, ଭାରତର ବିମାନ ବନ୍ଦର ଏବଂ ବନ୍ଦରକୁ ବ୍ୟବହାର କରି ଅଲଗା ଦେଶକୁ ବାଂଲାଦେଶ ନିଜର ରପ୍ତାନି ସାମଗ୍ରୀ ପଠାଉଥିଲା, ଅର୍ଥନୈତିକ ସ୍ତରରେ ସଶକ୍ତ ହେଉଥିଲା, ତାକୁ ବ୍ୟାନ୍ କରିଦିଆଗଲା ଏବଂ ସ୍ଥଳପଥ ଦେଇ ବାଂଲାଦେଶର ଜିନିଷ ଭାରତକୁ ଆସିପାରିବ ନାହିଁ, ତା ଉପରେ ମଧ୍ୟ ରୋକ ଲଗେଇ ଦିଆଗଲା। ଏବେ କେବଳ ଜଳପଥ ଦେଇ ବାଂଲାଦେଶରୁ ଜିନିଷ ଭାରତ ଭିତରକୁ ଆସିବ, ଯାହାଫଳରେ କି ବାଂଲାଦେଶକୁ ଅନେକ କ୍ଷତି ସହିବା ପାଇଁ ପଡ଼ିବ। ଏହାରି ଭିତରେ ବାଂଲାଦେଶର ଚାଇନା ସହିତ ସମ୍ପର୍କ ନିବିଡ଼ ହେଉଛି। ଏହା ପଛରେ ସବୁଠୁ ବଡ଼ ହାତ ପାକିସ୍ତାନରେ ରହିଛି, କାରଣ ଗୋଟିଏ କଥା ଅନୁମାନ କରାଯାଉଛି ଯେ ଭାରତ ବିପକ୍ଷରେ ପାକିସ୍ତାନ, ଅର୍ଥାତ୍ ଇସଲାମାବାଦ, ଢାକା, ବେଜିଂ ଏବଂ ଅଙ୍କାରା, ଅର୍ଥାତ୍ ତୁର୍କୀ, ପାକିସ୍ତାନ, ବାଂଲାଦେଶ ଏବଂ ଚାଇନା, ଏମାନେ ଏବେ ଏକଜୁଟ ହୋଇଛନ୍ତି ଏବଂ ଏମାନଙ୍କର ଲଗାତାର ଭାରତ ବିରୋଧୀ ପଦକ୍ଷେପ ଆମେ ଦେଖିବା ପାଇଁ ପାଉଛୁ। ଗୋଟିଏ ପଟେ ଆମକୁ ପାକିସ୍ତାନ ପକ୍ଷରୁ ଟେନସନ ରହୁଥିଲା ବେଳେ ଅନ୍ୟପଟେ ଶେଖ ହସିନାଙ୍କର ସରକାର ଯିବା ପରେ, ଆୱାମୀ ଲିଗର ସରକାର ଯିବା ପରେ ବାଂଲାଦେଶର ବର୍ତ୍ତମାନର ଯାହା ପରିସ୍ଥିତି ଏବଂ ଲଗାତାର ଭାବେ ବାଂଲାଦେଶ ଭିତରୁ ଯେଉଁଭଳି ଭାବେ ଭାରତ ପାକିସ୍ତାନ ଭିତରେ ଯୁଦ୍ଧପୂର୍ଣ୍ଣ ସ୍ଥିତି ସମୟରେ ବାଂଲାଦେଶର ଜଣେ ପୂର୍ବତନ ସେନା କର୍ମଚାରୀ କହିଲେ ଯେ ବାଂଲାଦେଶକୁ ଚୀନ ସହିତ କଥା ହେବା ଦରକାର ଏବଂ ଯଦି ଭାରତ ପାକିସ୍ତାନ ଉପରେ ଆକ୍ରମଣ କରେ, ତାହେଲେ ବାଂଲାଦେଶକୁ ଭାରତର ଉତ୍ତର ପୂର୍ବ ରାଜ୍ୟ ଗୁଡ଼ିକ ଉପରେ କବ୍ଜା କରି ନେବା ଦରକାର, ଏଭଳି କିଛି ପ୍ଲାନ୍ କରିବା ଦରକାର ବାଂଲାଦେଶର ସରକାରଙ୍କୁ। ଲଗାତାର ଭାବେ ବାଂଲାଦେଶର ଲୋକମାନଙ୍କ ଭିତରେ, ବାଂଲାଦେଶର ବର୍ତ୍ତମାନର ଯୋଉ ନେତାମାନେ ରହିଛନ୍ତି, ସେମାନଙ୍କ ମୁହଁରୁ ଭାରତ ବିରୋଧୀ କଥା ଲଗାତାର ଶୁଣିବା ପାଇଁ ମିଳୁଛି। ୟାରି ଭିତରେ ଇଏ ଯୋଉ ରଙ୍ଗପୁର ଡିଭିଜନ ବାଂଲାଦେଶର ଲାଲମୋନିରହାଟ ଏୟାରବେସ୍, ଯାହା ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ମିତ୍ର ରାଷ୍ଟ୍ର ଯାହାକୁ ନିର୍ମାଣ କରିଥିଲେ ବା ସେ ସମୟରେ ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ଯୋଉ ନିର୍ମାଣ କରାଯାଇଥିଲା ଲାଲମୋନିରହାଟ ଏୟାରବେସ୍, ତାକୁ ଆଉ ଥରେ ପୁନର୍ନିର୍ମାଣ କରିବା ପାଇଁ ଯାଉଛି, ଯୋଉଥିରେ ଚାଇନା ସାହାଯ୍ୟ କରିବ ବାଂଲାଦେଶକୁ, ଯାହାଫଳରେ କି ଚାଇନା ଚାହିଁଲେ ବାଂଲାଦେଶ ଥ୍ରୁରେ ଚିକେନ ନେକ୍ରେ ବା ସିଲିଗୁଡ଼ି କରିଡରରେ ଭାରତର ସାମରିକ ଗତିବିଧି କ'ଣ ରହିଛି ତା ଉପରେ ନଜର ରଖିପାରିବ ଏବଂ ବର୍ଡର ଏରିଆରେ ଭାରତର ସୈନ୍ୟ ମୁଭମେଣ୍ଟ କ'ଣ ରହିଛି ତା ବିଷୟରେ ମଧ୍ୟ ଚାଇନା ସୂଚନା ରଖିପାରିବ। ଏଥିରେ ବାଂଲାଦେଶ ତାକୁ ସାହାଯ୍ୟ କରିବ, କାରଣ ଏ ଲାଲମନିରହାଟରୁ ଚିକେନ ନେକ୍ର କରିଡର ବା ସିଲିଗୁଡ଼ି କରିଡରର ଦୂରତା 135 କିଲୋମିଟର ଏବଂ ବର୍ଡରର ଏରିଆ ଯଦି କହିବା, ବାଂଲାଦେଶ ଏବଂ ଇଣ୍ଡିଆ ବର୍ଡର ପାଖାପାଖି 12ରୁ 15 କିଲୋମିଟର ଏବଂ ଗୁରୁତ୍ୱପୂର୍ଣ୍ଣ କ୍ଷେତ୍ର ବହନ କରିବ ଏ ଲାଲମନିରହାଟ ଏୟାରବେସ୍ ବାଂଲାଦେଶ ପାଇଁ ଏବଂ ଚାଇନା ପାଇଁ। ଭାରତ ବିରୋଧୀ ପଦକ୍ଷେପ ଏମାନେ ଗ୍ରହଣ କରିପାରନ୍ତି, ଯୋଉଥିପାଇଁ ଭାରତର ସରକାର ଏବେ ବାଂଲାଦେଶ ବିରୋଧରେ କଡ଼ାରୁ କଡ଼ା ପଦକ୍ଷେପ ନେବା ଦରକାର ଏବଂ ବାଂଲାଦେଶକୁ କଠିନ ଚେତାବନୀ ବା କଠୋର ଚେତାବନୀ ଦେବା ଦରକାର, ଯେଉଁଭଳି ଭାବେ ବାଂଲାଦେଶର ସରକାର ଲଗାତାର ଭାବେ ବା ବର୍ତ୍ତମାନର ମଧ୍ୟବର୍ତ୍ତୀକାଳୀନ ସରକାର ଲଗାତାର ଭାବେ ଭାରତ ବିରୋଧୀ ପଦକ୍ଷେପ ଉଠାଉଛନ୍ତି, ଏହାର ଜବାବ ଭାରତ ସରକାରଙ୍କୁ ତୁରନ୍ତ ଦେବା ଦରକାର।